Hello friends, welcome to Siddhi. ସିଦ୍ଧିକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ। ଆଜି ବର୍ଣ୍ଣିଂ ପଏଣ୍ଟସରେ ନୂଆ ଗୋଟେ ଟପିକ୍, ଯେଉଁଟାକି ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ଆଜିର topic, Bhubaneswar to get 6 lane bypass. ଭୁବନେଶ୍ୱରକୁ ନୂଆ ଗୋଟେ ବାଇପାସ୍ ମିଳିବ, ବାଇପାସ୍ ରୋଡ଼, ଯେଉଁଟାକି 6 ଲେନ୍ର ହେବ। ସେଇଟା ଆଉଟର ରିଙ୍ଗ ରୋଡ଼ ହେବ। ରିସେଣ୍ଟଲି ୟୁନିୟନ କ୍ୟାବିନେଟ୍ ସେଥିରେ ମୋହର ମାରିଛନ୍ତି, ଭୁବନେଶ୍ୱରକୁ 6 ଲେନ୍ ବାଇପାସ୍ ରୋଡ଼ ମିଳିବ। ଚାଲନ୍ତୁ ଦେଖିବା। Union Cabinet approves 6 lane bypass for Bhubaneswar. Union Cabinet ଭୁବନେଶ୍ୱର ପାଇଁ 6 ଲେନ୍ ବାଇପାସ୍ ରୋଡ଼ approve କରିଛନ୍ତି। ଆପଣଙ୍କର ବାଇପାସ୍ ରୋଡ଼ଟା ହେବ NH 16 ଉପରେ। NH 16, NH 16 ଏଇଟା, ଯେଉଁଟାକି ଆପଣଙ୍କର କୋଲକାତାରୁ ଆସିଛି। କୋଲକାତାରୁ ଯେଉଁଟା ଆସିଛି ଆପଣଙ୍କର ଚେନ୍ନାଇ ଯାଏଁ ଅଛି। ଏପଟେ ଯାଇଛି, କୋଲକାତାରୁ ଚେନ୍ନାଇ ଯାଏଁ ଯାଇଛି। ଏଇଟା NH 16। ଆପଣ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ। ମୁଁ ପେନ୍ ନେଉଛି। ଏଇଟା NH 16। ତ ଏଠୁ ଆପଣଙ୍କର ଏଠୁ ବାଇପାସ୍ ଗୋଟେ ଫର୍ମ ହେବ ରୋଡ଼, ଏଇଟା ରାମେଶ୍ୱର ଯାଏଁ। ତ ଆପଣଙ୍କ ଏଇଟା ହେଉଛି ଟାଙ୍ଗୀ, ଟାଙ୍ଗୀରୁ ରାମେଶ୍ୱର ଯାଏଁ ରିଙ୍ଗ ରୋଡ଼ ହେବ, ବାଇପାସ୍ ଗୋଟେ ବନା ହେବ। ଠିକ୍ ଅଛି। ତ recently Union Cabinet has approved the construction of a 6 lane access control capital region ring road, ଯେଉଁଟାକି ଭୁବନେଶ୍ୱର bypass, on hybrid annuity mode. Hybrid annuity mode ଆମେ ପଢ଼ିବା, ଯେଉଁଥିରେ ଆପଣଙ୍କର 40% ଆଉ 60% ସେୟାରିଂରେ ହେବ, ମାନେ ଗଭର୍ଣ୍ଣମେଣ୍ଟର 40% ରହିବ ଆଉ 60% ଆପଣଙ୍କର ପ୍ରାଇଭେଟ୍ ଫାର୍ମର ରହିବ ହାଇବ୍ରିଡ୍ ଆନୁଇଟି ମୋଡ଼୍ରେ, ଯେଉଁଟାରେ କି ଟୋଟାଲ୍ କ୍ୟାପିଟାଲ କଷ୍ଟ ହେବ ଆପଣଙ୍କର 8307.74 crores, 8307.74 crores ହେବ। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା। Need of the 6 lane bypass road. ତ 6 ଲେନ୍ ବାଇପାସ୍ ରୋଡ଼ କ'ଣ ପାଇଁ ଦରକାର? 6 ଲେନ୍ ବାଇପାସ୍ ରୋଡ଼ କ'ଣ ପାଇଁ ଦରକାର? ଆପଣଙ୍କ ହାଇ ଭଲ୍ୟୁମ୍ ଟ୍ରାଫିକ୍ କଞ୍ଜେସନ୍ ରହୁଛି between Rameswar and Tangi on the existing NH 16. NH 16 ଆପଣ ଦେଖିଲେ, ଆପଣଙ୍କ ଲାଷ୍ଟ ସ୍ଲାଇଡ଼ରେ ଦେଖିଲେ, NH 16 ହେଉଛି ଆପଣଙ୍କ ମେନ୍, ମାନେ ଆପଣ ଯେଉଁ ଇଷ୍ଟ କୋଷ୍ଟ କରିଡର ଅଛି, ଇଣ୍ଡିଆର ଇଷ୍ଟ କୋଷ୍ଟ କରିଡର ଯେଉଁ ଅଛି, ସେଥିରେ ଆପଣଙ୍କର ଓଡ଼ିଶା ଦେଇକି ଏଇଟା ଯାଉଛି NH 16ଟା। ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଦେଖିଲେ, ଏଠୁ କୋଲକାତାରୁ ଚେନ୍ନାଇ। NH 16ଟା ହେଉଛି କୋଲକାତାରୁ ଚେନ୍ନାଇ, ଯେଉଁଟାକି ଆପଣଙ୍କ ମେଜର, ବହୁତ ଗୁଡ଼ିଏ ମେଜର ସିଟିକୁ ଦେଇକି ଯାଉଛି। ଯେମିତି ଏପଟେ ଆପଣଙ୍କ ଷ୍ଟାର୍ଟ ହେବ ଭଦ୍ରକ, ବାଲେଶ୍ୱର, ଚୌଦ୍ୱାର, କଟକ ହେଲା, ଭୁବନେଶ୍ୱର, ଖୋର୍ଦ୍ଧା, ଏପଟେ ଆସିଲା ବ୍ରହ୍ମପୁର, ତାପରେ ବିଶାଖାପଟଣା, ଏସବୁ ଦେଇକି ପୁରା କ୍ରସ୍ କରିକି ଆପଣଙ୍କ ଆନ୍ଧ୍ରା ପୁରା ଅଛି। ତ ଇଷ୍ଟ କୋଷ୍ଟ କରିଡର ଏଇଟା ଯାଇକି ପହଞ୍ଚିବ ଚେନ୍ନାଇ ଯାଏଁ ଅଛି। ତ ଏଇଟା ଗୋଟେ ମେଜର ଆପଣଙ୍କର ନ୍ୟାସନାଲ୍ ହାଇୱେ, ଯେଉଁଥିରେ ଆପଣଙ୍କ ଟ୍ରାଫିକ୍ କଞ୍ଜେସନ୍ ରହୁଛି ମେନଲି ରାମେଶ୍ୱର ଆଉ ଟାଙ୍ଗି ଭିତରେ। ତା ରିଜନ୍ ହେଲା, ଦେଖନ୍ତୁ, ଏ ଭିତରେ ବଡ଼ ବଡ଼ ତିନିଟା ସିଟି ରହିଲା, ଗୋଟେ କଟକ ରହିଲା, ଭୁବନେଶ୍ୱର ରହିଲା ଆଉ ଖୋର୍ଦ୍ଧା ରହିଲା। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରହିଲା। ତ ତିନିଟା ମେଜର ସିଟି ରହିବା ଯୋଗୁଁ ଆପଣଙ୍କ ଏଠି ଟ୍ରାଫିକ୍ କଞ୍ଜେସନ୍ ରହୁଛି ବହୁତ। Inconvenience to the passengers, heavy vehicles and other public transport, ଯେଉଁଟାକି NH 16ରେ ଦେଇକି ପାସ୍ କରୁଛି ଡେଲି ବେସିସ୍ରେ। ଆଉ ଦୁଇରେ ହାଇଲି ଅର୍ବାନାଇଜ୍ ସିଟି ଅଛି, ଯେଉଁଟା ଖୋର୍ଦ୍ଧା, କଟକ ଆଉ ଭୁବନେଶ୍ୱର ଅଛି। ତ ମେନଲି ରିଜନ୍ସ କ'ଣ ହେଲା, need of 6 lane bypass road କ'ଣ ପାଇଁ ରିକ୍ୱାରମେଣ୍ଟ ଅଛି? ଅଲରେଡ଼ି ଆପଣଙ୍କ ଟ୍ରାଫିକ୍ କଞ୍ଜେସନ୍ ରହୁଛି ରାମେଶ୍ୱର ଟାଙ୍ଗି ଭିତରେ। ଦୁଇରେ ଆପଣଙ୍କ ପାସେଞ୍ଜର ଇନକନଭିନିଏନ୍ସ ହେଉଛି, ହେଭି ଭେହିକଲ୍ ବହୁତ ଯାଉଛି ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ଗୁଡ଼ା ଅଛି, ଆଉ ହାଇଲି ଅର୍ବାନାଇଜ୍ ସିଟିଜ୍ ଆପଣଙ୍କର ରହିଲା ଖୋର୍ଦ୍ଧା, କଟକ, ଭୁବନେଶ୍ୱର। ଠିକ୍ ଅଛି। ତାପରେ ହେଲା ପ୍ରୋଜେକ୍ଟ ଡିଟେଲ୍। ପ୍ରୋଜେକ୍ଟ ଡିଟେଲ୍ କ'ଣ? ଆପଣଙ୍କୁ କରିଡର, କେଉଁ କରିଡର ରହୁଛି? କୋଲକାତାରୁ ଚେନ୍ନାଇ, NH 16 ଯେଉଁ ଅଛି, NH 16 ଉପରେ ଏଇଟା ହେଉଛି। NH 16କୁ ବାଇପାସ୍ କରାହେଉଛି। Total capital cost 8,307.74 crore. Land acquisition cost 1029.43 crore, 43 crore. Length of the road କେତେ? 110.875 kilometer, 110.875 kilometer. Mode hybrid mode, ଯେଉଁଥିରେ ଆପଣଙ୍କର EPC କଷ୍ଟ 40% ଆଉ BOT କଷ୍ଟ ଆପଣଙ୍କର 60%। ତ ଆପଣଙ୍କ EPC କଷ୍ଟ 40% ଆଉ BOT କଷ୍ଟ ଆପଣଙ୍କର 60%। EPC କ'ଣ? EPC ହେଲା ଇଞ୍ଜିନିୟରିଂ, ଯେଉଁଟା ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଇଞ୍ଜିନିୟରିଂ, ପ୍ରକ୍ୟୁରମେଣ୍ଟ, ଆଉ ଆପଣଙ୍କର construction. Engineering, procurement and construction, ଏଇଟାର 40% କଷ୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେବ। ଆଉ ଆପଣଙ୍କର BOT ମାନେ ବିଲ୍ଡ, ଅପରେଟ୍, ଟ୍ରାନ୍ସଫର, ଅପରେସନ୍ ଆଉ ଟ୍ରାନ୍ସଫର। ଏଇଟା 60% କଷ୍ଟ ଆପଣଙ୍କ ପ୍ରାଇଭେଟ୍ ଫାର୍ମ। ତ ଏଇଟା ହାଇବ୍ରିଡ୍ ମୋଡ଼୍। ହାଇବ୍ରିଡ୍ ମୋଡ଼୍ ହେଲେ ଗଭର୍ଣ୍ଣମେଣ୍ଟକୁ ବହୁତ ଫାଇଦା ହୁଏ ହାଇବ୍ରିଡ୍ ମୋଡ଼୍ ହେଲେ। ତ ମୋଡ଼୍ ହେଲା hybrid annuity model. Major cities କ'ଣ କଭର କରୁଛି? ମେଜର ସିଟି ଆପଣଙ୍କ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଆଉ ଢେଙ୍କାନାଳ। ଢେଙ୍କାନାଳ ଦେଇକି ଆସୁଛି। ଆପଣ ମ୍ୟାପ୍ରେ ଥରେ ଦେଖିଦେବା ଆମେ। ଦେଖନ୍ତୁ, ଏଇଟା ଏପଟେ ଢେଙ୍କାନାଳ, ଏଇ ଢେଙ୍କାନାଳ ଦେଇକି ବି ଆସୁଛି। ଆପଣଙ୍କ ଏଇଠୁ ଷ୍ଟାର୍ଟ ହେଲା ଚୌଦ୍ୱାର, ଟାଙ୍ଗି ପରେ ଏଇଠି ଢେଙ୍କାନାଳ ଅଛି, ଢେଙ୍କାନାଳ ଏଇଠି। ତ ଢେଙ୍କାନାଳ ଦେଇକି ଏପଟେ ମହାନଦୀ ରିଭର କ୍ରସ୍ କରିକି ଆପଣଙ୍କର ପୁଣି ଆଉଥରେ ଖୋର୍ଦ୍ଧା ପରେ ଆସିକି ରାମେଶ୍ୱରପୁର ପାଖରେ ମିଶିବ। ଠିକ୍ ଅଛି। ତ ମେଜର ସିଟିଜ୍ କନେକ୍ଟ କଲା ଏଇଟା। ନେକ୍ସଟ ଆପଣ ଦେଖିବା ବେନିଫିଟ୍ କ'ଣ, benefit of the bypass. ବାଇପାସ୍ର benefit କ'ଣ ହେବ? Boost to the regional economy. Regional ଇକୋନୋମିକୁ boost ଦେବ କେମିତି? It will minimize the traffic congestion, diverting mainly the long route commercial vehicles. Long route ଯେଉଁ କମର୍ସିଆଲ ଭେହିକଲ୍ସ ଅଛି, ସେମାନଙ୍କୁ ଡାଇଭର୍ଟ କରିଦିଆଯିବ। ସେମାନେ ବାଇପାସ୍ ଫଲୋ କରିବେ ସିଧା, ତ ବାଇପାସ୍ରେ ଆପଣ ଯାଇପାରିବେ। There will be enhancement of efficiency of freight movement. Freight movement efficiently move କରିପାରିବ। କ'ଣ ପାଇଁ? ଆପଣଙ୍କର ମେଜର ଯେଉଁ ପପୁଲେଟେଡ୍ ସିଟି, ତିନିଟା ମେଜର ପପୁଲେଟେଡ୍ ସିଟି ଆମେ ପଢ଼ିଲେ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ତାକୁ ବାଇପାସ୍ କରିଦେଇପାରିବ। Okay, it will act as socio-economic drive force for the region with reduced logistic cost. Logistic cost B reduce ହେବ, କାହିଁକିନା ଟାଇମ୍ କନଜମ୍ପସନ୍ କମ୍ ହେବ, ଆପଣଙ୍କର ସ୍ଲୋ ମୁଭିଂ ଟ୍ରାଫିକ୍ ଯେଉଁଟା ଅଛି ସେଇଟାକୁ ଆଭଏଡ଼ କରିହେବ। ଆପଣଙ୍କ 6 ଲେନ୍ ରୋଡ଼ ହେଲା ତ ବହୁତ ଇଜିଲି, ଫ୍ରିଲି ଆପଣଙ୍କ ଫ୍ରେଟ୍ ଯେଉଁଟା ଆପଣ ଲଜିଷ୍ଟିକ୍ ଗାଡ଼ି ଗୁଡ଼ା ଫ୍ରେଟ୍ ମୁଭମେଣ୍ଟ ଇଜିଲି ହେଇପାରିବ। ଆପଣଙ୍କର ଯେଉଁ ଗୁଡ୍ସ କ୍ୟାରିୟର ଯେଉଁଟା ଥିବେ, ଆପଣଙ୍କର ଫୋର୍ ହ୍ୱିଲର ଥିବେ, ଆପଣଙ୍କ ଗୁଡ୍ସ କ୍ୟାରିୟର ବଡ଼ ବଡ଼ ଗାଡ଼ି ଯେଉଁଟା ଥିବେ ଫ୍ରେଟ୍ ମୁଭମେଣ୍ଟ ପାଇଁ, ତ ସେଗୁଡ଼ା ଇଜିଲି ଆପଣଙ୍କ ମୁଭ୍ କରିପାରିବେ ୱିଦାଉଟ୍ ଏନି ହର୍ଡଲ୍। ତାପରେ ଏଇଟା କନେକ୍ଟ କରୁଛି various economic nodes including SEZ, special economic zone, mega food parks, mark ଅଛି, mega food parks, textiles, pharma clusters and fishing clusters. Fishing clusters ଏସବୁକୁ ଆପଣଙ୍କର କନେକ୍ଟ କରୁଛି। ଠିକ୍ ଅଛି। ତ it will boost the regional economy. Next ଆପଣଙ୍କ it provides seamless connectivity across state as it connects following. କ'ଣ କ'ଣ କନେକ୍ଟ କରୁଛି? National Highway 55, National Highway 57, National Highway 655, ତିନିଟା ନ୍ୟାସନାଲ୍ ହାଇୱେ ଆଉ ଗୋଟେ ଷ୍ଟେଟ୍ ହାଇୱେ, ଷ୍ଟେଟ୍ ହାଇୱେ 65କୁ ସେ କନେକ୍ଟ କରୁଛି। ତ ଦେଖିଦେବା ଆମେ ନ୍ୟାସନାଲ୍ ହାଇୱେ 55, 57 ଆଉ 655 ମ୍ୟାପ୍ରେ ଦେଖିଦେବା। ଦେଖନ୍ତୁ, ନ୍ୟାସନାଲ୍ ହାଇୱେ 55, ଏଇଟା ହେଉଛି ଆପଣଙ୍କ ନ୍ୟାସନାଲ୍ ହାଇୱେ 55। ଦେଖନ୍ତୁ, ନ୍ୟାସନାଲ୍ ହାଇୱେ 55 ଏଇଟା ଲେଖା ହେଇଛି, ଏଇଟା ଏମିତି ଯାଉଛି ନ୍ୟାସନାଲ୍ ହାଇୱେ 55। ତ ନ୍ୟାସନାଲ୍ ହାଇୱେ 55କୁ ଇଣ୍ଟରସେକ୍ଟ କରୁଛି। ନ୍ୟାସନାଲ୍ ହାଇୱେ 655, ଏଇଟା 655, ଏଇଟା ବି ଇଣ୍ଟରସେକ୍ଟ କରୁଛି ନ୍ୟାସନାଲ୍ ହାଇୱେ 655। ଆଉ ଗୋଟେ ହେଲା 57, 57 ଏଇଠି ଆସୁଛି ଦେଖନ୍ତୁ, ନ୍ୟାସନାଲ୍ ହାଇୱେ 57, 57କୁ ବି ଏଇଟା ଇଣ୍ଟରସେକ୍ଟ କରୁଛି। ଆପଣଙ୍କର ଷ୍ଟେଟ୍ ହାଇୱେ, ଏଇଟା ହେଲା state highway 6, state highway green କଲର୍ଟା ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ୟେଲୋ କଲର୍ ଅଛି, ଷ୍ଟେଟ୍ ହାଇୱେ ଏଇଟା ହେଲା SH 65, state highway 65, ଏଇଟା ଷ୍ଟେଟ୍ ହାଇୱେ 65। ଓକେ, ତ ଦେଖିଲେ ଆପଣ ମ୍ୟାପ୍ରେ ତିନିଟା ନ୍ୟାସନାଲ୍ ହାଇୱେ ଗୋଟେ ଷ୍ଟେଟ୍ ହାଇୱେକୁ କନେକ୍ଟ କରୁଛି। ୱାନ୍ ମେଜର ରେଲୱେ ଷ୍ଟେସନ ଖୋର୍ଦ୍ଧା, ଗୋଟେ ମେଜର ରେଲୱେ ଷ୍ଟେସନକୁ ବି କନେକ୍ଟ କରୁଛି। ୱାନ୍ ଏୟାରପୋର୍ଟ, ଏୟାରପୋର୍ଟ କେମିତି ଭୁବନେଶ୍ୱର ଏୟାରପୋର୍ଟକୁ କନେକ୍ଟ କରୁଛି। ଟୁ ପୋର୍ଟ, ପୋର୍ଟ କ'ଣ ପୁରୀ ଆଉ ଅସ୍ତରଙ୍ଗ, ପୁରୀ ଆଉ ଅସ୍ତରଙ୍ଗ, ଅସ୍ତରଙ୍ଗ ପୋର୍ଟ, ଏଇ ଦୁଇଟା ପୋର୍ଟକୁ କନେକ୍ଟ କରୁଛି। One propose multi modal logistic park, multi modal logistic park ଯେଉଁଟା ପ୍ରପୋଜ୍ ଅଛି, ଯେଉଁଟା ସେଠି ଫର୍ମ ହେବ, ତ ସେଟାକୁ ବି କନେକ୍ଟ କରୁଛି। ଠିକ୍ ଅଛି, ତ that means ଏଟା ଗୋଟେ ସିମଲେସ୍ କନେକ୍ଟିଭିଟି, କାହିଁକିନା ବହୁତ ଗୋଟେ ମେଜର ଜିନିଷକୁ କନେକ୍ଟ କରୁଛି, ତ କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ହେଲା it generates employment, employment generate କରୁଛି। କେମିତି କରିବ, କେମିତି ଆପଣଙ୍କର 7.5 ମିଲିୟନ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କରିବ ପର୍ସନ ଡେଜ୍ର ଇଏରେ, in form of person days ଆପଣଙ୍କ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ଜେନେରେଟ୍ କରିବ 7.5 ମିଲିୟନ। 9.4 ମିଲିୟନର ପର୍ସନ ଡେଜ୍ ଫର୍ମରେ ଆପଣଙ୍କ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ। ଠିକ୍ ଅଛି, ଏତେ ଗୁଡ଼ା ଏମ୍ପ୍ଲୟମେଣ୍ଟ ଅବଭିୟସଲି ଆପଣଙ୍କର ଏତେ ଲମ୍ବା 110 kilometre, approximately 111 kilometre ଆପଣଙ୍କର ଗୋଟେ ନ୍ୟାସନାଲ୍ ହାଇୱେ ବାଇପାସ୍ ଗୋଟେ ଫର୍ମ ହେବ 6 ଲେନ୍ର ଯେଉଁଟାକି, ତ ଡେଫିନେଟଲି ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ତ ଚାଲନ୍ତୁ କନକ୍ଲୁଜନ କ'ଣ କି the upgraded corridor will enhance multimodal integration by improving the regional connectivity along with seamless connectivity to major economic nodes, airports, railway stations, ports, business hubs, etc. That means ଆପଣଙ୍କର ଯେଉଁ 6 ଲେନ ବାଇପାସ୍ ଯେଉଁଟା ହେବ ସେଇଟା ଡେଫିନେଟଲି ଆପଣଙ୍କର ରିଜନାଲ ଇକୋନୋମିକୁ ବୁଷ୍ଟ କରିବ, along with ଆପଣଙ୍କର ସିମଲେସ୍ କନେକ୍ଟିଭିଟି କ୍ରିଏଟ୍ କରିବ ଟୁ ମେଜର ଇକୋନୋମିକ୍ ନୋଡ୍ସ, ଯେଉଁଟାକି airports, railway station, ports, business hubs etcetera, ଯେଉଁଟାକି ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଆଉ ଷ୍ଟେଟ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପଢ଼ୁଥାନ୍ତୁ ସମସ୍ତେ। Thank you, thank you so much.